ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହିୟୁମନ୍ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଏକ ଚାରା ରୋପଣ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ବଡ଼ କଇଁଚି ପଞ୍ଚାୟତ ପାଳସାହି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗଦେଇ ଚାରା ରୋପଣ କରିବା ସହିତ ଚାରା ବଣ୍ଟନ କରି ସ୍ଥାନୀୟ ଲୋକମାନଙ୍କୁ ଆମ୍ବ, ସଜନା, ପିଜୁଳି ପରି ବିଭିନ୍ନ ଫଳ ଚାରା ବଣ୍ଟନ କରି ସମଗ୍ର କୋରେଇକୁ ଏକ ସବୁଜ କୋରେଇରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସଂଗଠନର ସଭାପତି ବିମ୍ବାଧର ଓଝା, ଉପସଭାପତି ପରମାନନ୍ଦ ସାହୁ, କୋଷାଧ୍ୟକ୍ଷ ଆଶିଷ କୁମାର ସାହୁଙ୍କ ନେତୃତ୍ୱରେ ପୂର୍ବତନ ଚେୟାରମ୍ୟାନ୍ ଶଶିଭୂଷଣ ସାହୁ, ବିଶିଷ୍ଟ ସମାଜସେବୀ ପ୍ରହ୍ଲାଦ ପଣ୍ଡା, ବିଶିଷ୍ଟ ପରିବେଶବିତ୍ ଗୋପୀନାଥ ପତି, ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ, ଶରତ ଦାସ, ବେଣୁଧର ସାହୁ, ଉଦୟନାଥ ପାଣି, ଚନ୍ଦ୍ରକାନ୍ତ ରଥଙ୍କ ସହିତ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ ପରିବାରର ସଦସ୍ୟ ପ୍ରଭାତ କୁମାର ସାହୁ, ସୌମ୍ୟ ରଞ୍ଜନ ସାହୁ, ସ୍ମୃତି ରଞ୍ଜନ ସାହୁ, ପ୍ରଫୁଲ୍ଲ ବାରିକ, ଚିତ୍ତରଞ୍ଜନ ରଥ, ସତ୍ୟରଞ୍ଜନ ମହାନ୍ତି, ପ୍ରୀତିରଞ୍ଜନ ମହାନ୍ତି, ସୁଜିତ ସାହୁ, ଚିରଞ୍ଜୀବ ସାହୁ, ସନ୍ତୋଷ ରଥ, ହରିଶ ପୃଷ୍ଟି, ସୁନୀଲ ସାହୁ, ବିଶ୍ୱଦେବ ସାହୁ, ବାପିନ ସାମଲ, ରାଜେଶ ସାହୁ, ସରୋଜ ସାହୁ, ଅଶୋକ ସାହୁ, ବଂଶୀଧର ପଣ୍ଡା, ମନୋରଞ୍ଜନ ନାଥ, ନରେନ୍ଦ୍ର ଦାସ, ଚନ୍ଦନ ସାହୁ, ଉତ୍ତମ ସାହୁ, ସୁଶାନ୍ତ ମହାରଣା, ଅଭିଜିତ ସାହୁ, ସନ୍ତୋଷ ସାହୁ, ତାପସ ସାହୁ, ଦେବାଶିଷ ସାହୁ ପ୍ରମୁଖ ସହଯୋଗ କରିଥିଲେ।